ଆପଣ ଦେଖନ୍ତୁ, ବାଲେଶ୍ୱରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ଉତ୍ସବ, ଅର୍ଥାତ୍ ଦୁର୍ଗା ପୂଜା ଯେହେତୁ ସର୍ବଜନୀନ ଦୁର୍ଗା ପୂଜା, ସେଥିପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର। ଆପଣ ଦେଖୁଥିବେ ବିଭିନ୍ନ ପୂଜା ମଣ୍ଡପର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ମଣ୍ଡପରେ ଆପଣ ଦେଖିବେ ଗୋଟେ ପ୍ରକାର ସୁସଜ୍ଜିତ ମାଙ୍କର ମୃଣ୍ମୟୀ ମୂର୍ତ୍ତି କାମ ଚାଲିଛି, ଅନ୍ୟପଟେ ଆପଣ ଦେଖିବେ ତୋରଣ କାମ ମଧ୍ୟ ଜୋରଦାର ଆଗେଇ ଚାଲିଛି। ଏବଂ ଏଇ ଯେଉଁ ପୂଜା ମଣ୍ଡପରେ ଆମେ ଅଛୁ, କଚେରୀ ବଜାର ପୂଜା ମଣ୍ଡପ, ଆପଣ ଦେଖୁଥିବେ ଇଏ ହେଉଛି 56 ବର୍ଷର ପୂଜା ମଣ୍ଡପ। ତେଣୁ ମାଙ୍କର ଏଇ ଯେଉଁ ପୂଜା ମଣ୍ଡପରେ ମାଙ୍କର ଯେଉଁ ମୂର୍ତ୍ତି ତିଆରି ଚାଲିଛି ଏବଂ ତା ସହିତ ଆଲୋକ ସଜ୍ଜାକୁ ଆହୁରି ଅତି ସୁନ୍ଦର ଭାବରେ ପରିବେଷଣ କରାଯିବ ବୋଲି ଆଶା ରଖିଛନ୍ତି ପୂଜା କମିଟିର ସଦସ୍ୟ। ତେଣୁ ଯେଉଁମାନେ କମିଟିର ସଦସ୍ୟ ଅଛନ୍ତି, ପୁରା କେବଳ ଏଇ ମଣ୍ଡପ ନୁହଁ, ବାଲେଶ୍ୱରରେ ଅନେକ ଜାଗାରେ ରୌପ୍ୟ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ, ତା ସହିତ ଯେଉଁ ପୁରୁଣା ମଣ୍ଡପ ଗୁଡ଼ିକ ଅଛି ସେଠି ମଧ୍ୟ ବେଶ ଚଳଚଞ୍ଚଳ। ଏଇଥିପାଇଁ କାରଣ ମଣ୍ଡପକୁ ସୁନ୍ଦର ଭାବରେ ସଜ୍ଜିତ କରିବା ଏବଂ ତା ସହିତ ଯେମିତି ଲୋକଙ୍କୁ ଅଧିକ ଆକର୍ଷଣ କରାଯିବ ସେଥି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ ପାଣିଗ୍ରାହୀ।
ପ୍ରଦୀପ ପାଣିଗ୍ରାହୀ।
ଏଠି କୋଚି।
ଆଜ୍ଞା, ଆପଣଙ୍କର ମଣ୍ଡପରେ ଆମେ ଦେଖୁଛୁ ବେଶ ପୁରୁଣା ମଣ୍ଡପ ଏବଂ ଏ ମଣ୍ଡପ ଯେହେତୁ 56 ବର୍ଷ ପାଳନ କରୁଛି, କ'ଣ ସବୁ ଆୟୋଜନ କରାଯାଇଛି?
ଆୟୋଜନ ତ ବହୁତ ପ୍ରକାର ଅଛି। ଆମର ଏଠି ପ୍ରସାଦ ସେବନ କରାଯାଏ, ଆଉ ଦୁର୍ଗା ମଣ୍ଡପରେ ମଣ୍ଡପ ସଜାଯାଏ, ଲାଇଟ୍ ସଜକରଣ ହୁଆଯାଏ। ୟାକୁ ସମସ୍ତେ ସହଯୋଗ କରନ୍ତି। ଇମାନୁଏଲ ମାର୍କେଟ କମ୍ପ୍ଲେକ୍ସର ଯେତିକି ଦୋକାନୀ ପ୍ଲସ୍ କଚେରୀ ଭିତରେ ଯେତିକି ଦୋକାନୀ, ସମସ୍ତଙ୍କ ସହଯୋଗରେ ଆଉ ଆମେମାନେ ଆଜିକି 58 ବର୍ଷ ହେଲା ପୂଜା କରି ଆସୁଛୁ। ଆଉ ପୂଜା ମଣ୍ଡପ ବହୁତ ସୁରୁଖୁରୁରେ ହୁଏ ଏବଂ ଭଲ ଧୁମଧାମରେ ପୂଜା କରାଯାଏ।
ତେଣୁ ଆଉ ଗୋଟେ କଥା ହେଉଛି, ଯେହେତୁ ଗୋଟେ ବେଙ୍ଗଲୀ କଲଚର ଆମେ ଆଜ୍ଞା ଦେଖିବାକୁ ପାଇଥାଉ ବାଲେଶ୍ୱରରେ, କାରଣ କିଛି ନା କିଛି ବେଙ୍ଗଲୀ ଫ୍ଲେଭର ଥାଏ। ତେଣୁ ଏଇ ଜିନିଷ ଆମେ ଦେଖିଥାଉ କେଉଁଠି ସୁନ୍ଦର ଖେଳ ହେଇଥାଏ, କେଉଁଠି କୁଆଁରୀମାନଙ୍କୁ ପୂଜା କରାଯାଇଥାଏ, ତା ସହିତ ଆମେ ଦେଖିଥାଉ ବଙ୍ଗୀୟ ଢାଞ୍ଚା ବା ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତାକୁ ଆପଣମାନେ କେମିତି ପାଳନ କରାଯାଇଥାଏ ବାଲେଶ୍ୱରରେ?
ନିଶ୍ଚିତ ଭାବେ ବଙ୍ଗୀୟ ପ୍ରଭାବ ଏଠି ଅଛି। ବାଲେଶ୍ୱରରେ କିଛି ବଙ୍ଗୀୟ ଲୋକ ରହିଛନ୍ତି। ସେସବୁ ଦୃଷ୍ଟିରୁ ପ୍ରଥମେ ଆମେ ବଙ୍ଗୀୟ ପରମ୍ପରା ଅନୁସାରେ ଢାକି ବାଜା ପ୍ରତ୍ୟେକ ମଣ୍ଡପରେ ବାଜେ ଏବଂ ଦଶହରା ଦିନ ମାଆଙ୍କୁ ସିନ୍ଦୁର ଖେଳ କରି ବିଦାୟ ଦିଆଯାଏ।
ଏସବୁ ବ୍ୟବସ୍ଥା ମଧ୍ୟ ହୋଇଛି ଏ ବର୍ଷ। ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବି, ଏଇ ମଣ୍ଡପରେ ଯେଉଁମାନେ ଅନ୍ୟ ସଦସ୍ୟ ଅଛନ୍ତି ଯେ ଆଜ୍ଞା ଆମେ ଦେଖୁଛୁ କେବଳ ବାଲେଶ୍ୱର ପୁରା ଗୋଟେ ଉତ୍ସବ ମୁଖର ହେଇଗଲାଣି, କାରଣ ଦୁର୍ଗା ପୂଜାର ଯେଉଁ ଶାରଦୀୟ ଦୁର୍ଗା ଉତ୍ସବ ଆକୁ ଅପେକ୍ଷା ସମସ୍ତଙ୍କ ଭିତରେ ଥାଏ। ଏ ବର୍ଷ କେମିତି ପୂଜା ମଣ୍ଡପ ଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଆଲୋକ କଥା କୁହନ୍ତୁ କିମ୍ବା ବିଭିନ୍ନ ତୋରଣ କଥା କୁହନ୍ତୁ, କେମିତି ସଜାଯାଉଛି?
ଭଲ ଭାବରେ ସଜା ଚାଲିଛି। ଆମେ ଯାଇଥିଲେ ଯେଉଁ କଲେକ୍ଟର, ସବ୍ କଲେକ୍ଟର ଯେଉଁ ମିଟିଂ ଥିଲା ଗାନ୍ଧୀ ସ୍ମୃତି ଭବନରେ, ଆମେ ସମସ୍ତେ ସେଟାର କମିଟି ତରଫରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର ପ୍ଲସ୍ ଆଉ ଯେତିକି ଅଛନ୍ତି ମଣ୍ଡପର କର୍ମକର୍ତ୍ତା ଏମିତି ସବୁ ଯାଇଥିଲେ। ଶାନ୍ତି ଶୃଙ୍ଖଳା ଭାବେ ଭଲ ଭାବରେ।
ଆଜ୍ଞା, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବି। ବିଭିନ୍ନ ପୂଜା ମଣ୍ଡପର କଥା ତ ଯାହା ଭାଇ କହୁଥିଲେ ଯେ କଚେରୀ ବଜାର ପୂଜା ମଣ୍ଡପ, ଆପଣ ମଧ୍ୟ ସଭାପତି ଅଛନ୍ତି। ମୋଟାମୋଟି ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଡିଜେ ସାଉଣ୍ଡ ଉପରେ କଟକଣା, ତା ସହିତ ଆପଣ ଦେଖିବେ ଯେଉଁ ଲେଜର ଲାଇଟ୍ ଉପରେ ମଧ୍ୟ କଟକଣା, ଏବଂ ତା ଭିତରେ ଆମେ ଦେଖୁଛୁ ଯେ ପୂଜା ମଣ୍ଡପ ଗୁଡ଼ିକ ଅତି ସୁନ୍ଦର ଭାବରେ ସଜାଯାଉଛି। ଏସବୁ ଦିଗକୁ ଦେଖିଲେ ଆପଣଙ୍କର ଯେଉଁ ଆଲୋଚନା ହେଇଥିଲା ଜିଲ୍ଲାପାଳଙ୍କ ସହିତ ବା ପ୍ରଶାସନ ସହିତ ଯେଉଁ ଶାନ୍ତି କମିଟି ବୈଠକ, ସେ ବୈଠକରେ ଏସବୁ ଦିଗରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆକୁ ଆପଣ କେମିତି ପାଳନ କରିବେ, ଅର୍ଥାତ୍ ଏ ଯେଉଁ ନିୟମକୁ କେମିତି ଆପଣ ଅନୁପାଳନ କରିବେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସେ ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ସେମାନେ କହୁଛନ୍ତି ଡଷ୍ଟବିନ୍ ରଖିବୁ, ଆମେ ରଖିବୁ ଏବଂ ବିଦ୍ୟୁତ ବ୍ୟବସ୍ଥା ପାଇଁ ସବୁ ବ୍ୟବସ୍ଥା କରିବୁ ଏବଂ ଯେଉଁ କଥା ସରକାର କହିଛନ୍ତି ସେ ସମସ୍ତଙ୍କ ହିତ ପାଇଁ କହିଛନ୍ତି। ସେଥିପାଇଁ ଆମେ ପୂଜା କମିଟି ତରଫରୁ ଏହାକୁ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆମେ ଚାହୁଁଛୁ ଯେତେ ସୁନ୍ଦର ଭାବରେ ହେବ ପୂଜା, ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ ଏବଂ ସେଥିପାଇଁ ଆମର ପୂଜା କାର୍ଯ୍ୟ ଦେଖୁଛନ୍ତି ଆପଣ, ଠାକୁର ରଙ୍ଗ ଦିଆ ଚାଲିଛି, ଡେକୋରେସନ୍ ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେଉଁ ସାଉଣ୍ଡ କଥା କହୁଛନ୍ତି ଆପଣ, ସେ ସାଉଣ୍ଡଟା ଯଦି କମ୍ ହେବ, ଭଜନ ବାଜିବ, ସବୁ କଥା ହେବ, ସେଇ କଥାକୁ ଆମେ ଗୁରୁତ୍ୱ ଦେଉଛୁ। ଯଦି ଭକ୍ତି ଭାବ ଜାଗ୍ରତ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ କହିବା କଥା ଯେ ଯେମିତି ମେଲୋଡି ଡ୍ୟାନ୍ସ ଭିତରେ ଯେଉଁ ଭସାଣି ବେଳେ ଯେଉଁ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ହେଉଛି ଯେଉଁ ସାଉଣ୍ଡ ଡିଜେ ସାଉଣ୍ଡର, ତାକୁ ଆପଣ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି?
ଆମେ ସମ୍ପୂର୍ଣ୍ଣ ବାରଣ କରୁଛୁ। ଡିଜେ ସାଉଣ୍ଡ କୌଣସି ପ୍ରକାର ଅଧିକ ହେବ ନାହିଁ। ଯେତିକି ସରକାର ନିର୍ଦ୍ଧାରିତ କରିଛନ୍ତି ସେଥିପାଇଁ ଆମେ ତାକୁ ମାନିବା ପାଇଁ ବାଧ୍ୟ। ସେଥିପାଇଁ ଆମେ କରିବା ସେଇ କମିଟି ବିଷୟରେ ଆଲୋଚନା ହେଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେମିତି କଚେରୀ ବଜାର ପୂଜା କମିଟି ତାର 58 ବର୍ଷ ପାଳନ କଲାବେଳେ ଯେଉଁ ଗାରିମାମୟ ଇତିହାସ ରକ୍ଷା କରିବାକୁ ଚାହିଁବ ସେଥିପାଇଁ ରକ୍ଷା କରିବୁ ଆମେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଭାବରେ ଆପଣ ଶୁଣୁଥିଲେ ବାଲେଶ୍ୱରରେ ଏ ଦୁର୍ଗା ପୂଜା ପାଇଁ ବା ଶାରଦୀୟ ଦୁର୍ଗା ଉତ୍ସବ ପାଇଁ ଗୋଟେ ପ୍ରକାର ଚଳଚଞ୍ଚଳ ବାଲେଶ୍ୱର ସହର। ସହରର ବିଭିନ୍ନ ପୂଜା ମଣ୍ଡପ, ପାଖାପାଖି 73ଟି ପୂଜା ମଣ୍ଡପ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରାଯାଉଛି।